Hello everyone, welcome to our channel Learn with Ajit sir. ଆଜି ଆମେ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର ପାଇ ଚାର୍ଟକୁ ଡିସ୍କସନ୍ କରିବା। ଓକେ, ପାଇ ଚାର୍ଟ ୟା ପୂର୍ବ କ୍ଲାସରେ ଯେପରି ଆମେ ପଢ଼ିଥିଲେ ବାର ଗ୍ରାଫ ବା ବାର ଚାର୍ଟ, ଠିକ୍ ସେହିପରି ପାଇ ଚାର୍ଟ ମଧ୍ୟ ଗୋଟେ ଡାଟା ରିପ୍ରେଜେଣ୍ଟେସନ୍ କରିବାର ଗୋଟେ ମାଧ୍ୟମ। ଓକେ, ଆମେ କିଛି ଇନଫର୍ମେସନକୁ ସଜେଇକି ତାକୁ ଆମେ ଏଇଥିରେ ଶୋ କରିଥାଉ, ଯେମିତିକି ଆମେ ଅଳ୍ପ ସମୟ ମଧ୍ୟରେ ଜାଣିପାରିବା। ଓକେ, ଆଚ୍ଛା, ଏଇ ଯେଉଁ ପାଇ ଚାର୍ଟରୁ ଯେଉଁ ପାଇ ୱାର୍ଡ଼ଟି ଆସିଛି, ପାଇ ୱାର୍ଡ଼ର ମିନିଂ ହେଲା, ପାଇ ହେଲା ଗୋଟେ baked dish. Okay, baked dish କହିବାର ଅର୍ଥ କ'ଣ ନା ଗୋଟେ କେକ୍ ଟାଇପ୍ର ଜିନିଷଟି ଯେଉଁଟାକୁ ବନାଯାଇଥାଏ, ହେଲା, ଯେଉଁଟାକୁ ମାନେ ଆମେ ଗହମ ବେସନ ଏଇଭଳିଆ କରିକି ବନାଯାଇଥାଏ, ରୋଷେଇ କରିକି ଓଭେନରେ ବନାଯାଇଥାଏ, ହେଲା। ତ ସିଏ ହେଲା ଗୋଟେ ଗୋଲ ଡିଶ୍ଟି, ଓକେ, ଯାହାକୁ କି ଏମିତି କାଟିକି ଖିଆଯାଇଥାଏ, ଯେମିତି ପିଜା ଜାଣିଛ ନା, ସେଇ ପିଜା ଭଳିଆ ଗୋଟେ ଜିନିଷଟି। ଓକେ, ଯେମିତି ପିଜାକୁ ସ୍ଲାଇସ୍ କରିକି ଖାଇଯାଇଥାଏ ସେଇଭଳିଆ। ଓକେ, ତାପରେ ଆସିଲା ପାଇ ଚାର୍ଟ। ପାଇ ଚାର୍ଟ କହିଲେ କ'ଣ? ଠିକ୍ ସେଇପରି ଭାବେ ଯେମିତି ଆମେ ପଢ଼ିଲେ ନା ପାଇ, ଠିକ୍ ସେଇଭଳି ତାକୁ ଭଳିଆ ଏମିତି ଗୋଲ ଆକାରରେ ସଜାଯାଇଥାଏ, ଯେଉଁଥିରେ କିଛି ଇନଫର୍ମେସନକୁ ଶୋ କରାଯାଇଥାଏ। ଯେମିତିକି ଏଇଠି ଗୋଟେ ଦେଖ, ଏଇ ଚିତ୍ରଟି ଦେଖ, ଦେଖିପାରୁଛ, ଏଇଥିରେ ମଧ୍ୟ ଆମେ କିଛି ଇନଫର୍ମେସନକୁ ଶୋ କରୁଛେ, ଯେଉଁଥିରେ ଏଠି କିଛି ବଡ଼ ଏଇ ଏତିକି ଏରିଆ ଗୋଟେ ଜିନିଷକୁ ସୂଚାଉଛି, ଇଏ ହେଲା ଗୋଟେ ଜିନିଷକୁ ସୂଚାଉଛି, ଇଏ ହେଲା ଗୋଟେ, ଇଏ ଏତିକି ଅଂଶ, ଓକେ, କହିପାରିବା ଏଇ ଏତିକି ପରିମାଣରେ ଗୋଟେ ଜିନିଷ ଅଛି ବୋଲି ଆମେ ଶୋ କରୁଛୁ। A pie chart or pie graph is a special chart that uses pie slices to show relative sizes of data. Okay, ଡାଟାର ସାଇଜଟାକୁ ଏଠି ଦର୍ଶାଯାଉଛି। ଏଇ ଜିନିଷଟା ଏତେ ପରିମାଣରେ ହେଇ ଅଛି, ଏଇ ଜିନିଷଟା ଏତିକି ପରିମାଣରେ ଅଛି, ଏଇ ଜିନିଷ ଡାଟାର ସାଇଜଟାକୁ ଶୋ କରୁଛି ସ୍ଲାଇସ୍ ଗୁଡ଼ାକ। ପ୍ରତ୍ୟେକ ସ୍ଲାଇସ୍ କିଛି ନା କିଛି ଡାଟାର ସାଇଜକୁ ଦର୍ଶାଉଛି। ଏକ୍ଜାମ୍ପଲ ଦେଖିବା, ତମେ ଭଲ ଭାବରେ ବୁଝିପାରିବ। ଓକେ, ଯେମିତିକି ଏକ୍ଜାମ୍ପଲ ଏଇଟା ଦେଖ, ଏଇଥିରେ ଗୋଟେ କ'ଣ ହେଇଛି ନା ଗୋଟେ ଯେମିତି ଗୋଟେ ବହି ପବ୍ଲିଶ କରାଯାଉଛି। ଓକେ, ଗୋଟେ ବହି ପବ୍ଲିଶ କରାଯାଉଛି। ଓକେ, ମାର୍କେଟକୁ ବହି ଛାଡ଼ିବା ପାଇଁ କ'ଣ କ'ଣ ସବୁ ଖର୍ଚ୍ଚ ହେଇଛି, ସେଇଟାକୁ ଆମର ଗୋଟେ ପାଇ ଚାର୍ଟରେ ଦର୍ଶାଯାଇଛି। ଯେମିତିକି ଫାଷ୍ଟ ଆମେ କ'ଣ କରିବା କି ବହିଟାକୁ ଖର୍ଚ୍ଚ କରିବା ପାଇଁ ପ୍ରଥମ କ'ଣ ହବ, ପେପର ଆମେ ଦରକାର କି ନାହିଁ, ବହିଟାକୁ ପ୍ରିଣ୍ଟ କରିବା ପାଇଁ ପେପର ଦରକାର। ଓକେ, ତ ପେପର କଷ୍ଟ ହେଇଛି, ଟୋଟାଲ ଯେତିକି କଷ୍ଟ ହେଇଛି, ଟୋଟାଲ କଷ୍ଟର 25%। ଓକେ, 25% କୋଉଥିରେ ଖର୍ଚ୍ଚ ହେଇଛି ନା ପେପର ପାଇଁ। ପେପର ହେଲା, ତାପରେ ପ୍ରିଣ୍ଟିଂ କରାଯିବ, ତାର କାଳି ଫାଳି ଏସବୁର ପ୍ରିଣ୍ଟିଂ କରାଗଲା, ତ ପ୍ରିଣ୍ଟିଂ କଷ୍ଟ କେତେ ନା 20%। ତାପରେ ପେପର ପ୍ରିଣ୍ଟ ହେଲା ପରେ ତାକୁ ବାନ୍ଧିକି, ଓକେ, ତାକୁ ବାଇଣ୍ଡିଂ କରାଯିବ, ବାଇଣ୍ଡିଂ କରିକି ବହିରେ ପ୍ରକାଶ କରାଯିବ, ଓକେ, ବହି ରୂପରେ ପ୍ରକାଶ କରାଯିବ, ବାଇଣ୍ଡିଂ କରିବା ପାଇଁ 20% ଖର୍ଚ୍ଚ ହେଇଛି। ତାପରେ ଆସିଲା ରୟାଲିଟି। ରୟାଲିଟି କ'ଣ? ଯିଏ ଅଥର ଥିବେ, ଓକେ, ଯିଏ ବହିଟାକୁ ଲେଖିଥିବେ, ତାଙ୍କୁ କିଛି ରୟାଲିଟି ଆକାରରେ ଫି ଦିଆଯାଏ 15%। ଅର୍ଥାତ୍ ଯେମିତି ଯାହା ବହି ପବ୍ଲିଶ ହବ, ଯେତିକି ବହି ପବ୍ଲିଶ ହବ, ତାର କିଛି ପରସେଣ୍ଟେଜ କାହାକୁ ଦିଆଯାଏ? ଅଥର ମାନଙ୍କୁ ଦିଆଯାଏ। ତ ରୟାଲିଟି ଆକାରରେ 15%। ତାପରେ ଆସିଲା ଟ୍ରାନ୍ସପୋର୍ଟେସନ, ଅର୍ଥାତ୍ ବହି ଯୋଉ ଗୋଟେ ଜାଗାରେ ପ୍ରିଣ୍ଟ ହେଲା, ପ୍ରିଣ୍ଟ ହେଇକି ଟ୍ରାନ୍ସପୋର୍ଟେସନ ହେଇକି ଦୋକାନ ଗୁଡ଼ିକୁ ଯିବ ନା, ତ ସେଇ ପାଇଁ ଖର୍ଚ୍ଚ ହେଲା 10%। ତାପରେ ଆସିଲା ପ୍ରମୋସନ, ଓକେ, ତାର ଆଡଭର୍ଟାଇଜମେଣ୍ଟ ପାଇଁ 10% ଖର୍ଚ୍ଚ ହେଇଛି। ଏଇଭଳି ଭାବେ ଗୋଟେ ବହି ମାନେ ପବ୍ଲିସିଂ କରିବା ପାଇଁ ଖର୍ଚ୍ଚ, ବୁଝିପାରୁଛ? ତ ଏଇଥିରେ ଆମକୁ ଚାର୍ଟଟି ଦେଇଛି। ତ ବର୍ତ୍ତମାନ ଆମେ ଏଇ ଚାର୍ଟକୁ ଲକ୍ଷ୍ୟ କରିକି କ୍ୱେଶ୍ଚନକୁ କରିବା। ପ୍ରଥମ କ୍ୱେଶ୍ଚନ ହେଉଛି କି for a certain quantity of book, for a certain quantity of book, ଅର୍ଥାତ୍ ଏଥିରେ ଆମକୁ କୌଣସି କେତେ ବୁକ୍ ପବ୍ଲିଶ ହେଇଛି କହିଛି କି କହିନି। The publisher has to pay 30,600. Okay, ତ ପବ୍ଲିସରକୁ କେତେ ଟଙ୍କା ଖର୍ଚ୍ଚ ହେଲା? 30,600। କୋଉଥିପାଇଁ? କେବଳ ପ୍ରିଣ୍ଟିଂ କଷ୍ଟ ପାଇଁ ଦେଇଛି। Okay, what will be the amount of royalty to be paid for this book? Printing ପାଇଁ ଆମର କେତେ ଖର୍ଚ୍ଚ ହେଇଛି? ଓକେ, ସେ କହୁଛି ପ୍ରିଣ୍ଟିଂ ପାଇଁ ଆମର 30,600 ଟଙ୍କା ଖର୍ଚ୍ଚ ହେଇଛି। ବୁଝିହେଲା? 30,000 ପ୍ରିଣ୍ଟିଂ କଷ୍ଟ। ଦେଖ, ପ୍ରିଣ୍ଟିଂ ହେଲା ଆମର 20%। ଟୋଟାଲ ଯାହା ବି ହେଇଛି ସେଇଥିର 20% ହେଉଛି ଆମର ପ୍ରିଣ୍ଟିଂ କଷ୍ଟ। ବୁଝିପାରିଲେ କି ନାହିଁ? ପ୍ରିଣ୍ଟିଂ ପାଇଁ ଆମର 20% ଖର୍ଚ୍ଚ ହେଇଛି। ଆଚ୍ଛା, 20% ଯଦି ଭ୍ୟାଲୁ, 20% ଭ୍ୟାଲୁ ଯଦି 30,600 ହବ, ତାହେଲେ 1%ର ଭ୍ୟାଲୁ କେତେ ହେବ? 1%ର ଭ୍ୟାଲୁ 30,600 ବାଇ 20 ହେବ, ହଁ କି ନାହିଁ? ଠିକ ଅଛି। ତାପରେ କ'ଣ କହିଛି? What will be the amount of royalty to be paid? ଅର୍ଥାତ୍ ରୟାଲିଟି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି? 15%। ରୟାଲିଟି ପାଇଁ ଆମର 15% ଖର୍ଚ୍ଚ ହେଇଛି। 1%ର ଭ୍ୟାଲୁ ଯଦି ଏତିକି ହେବ, 15%ର ଭ୍ୟାଲୁ କେତେ ହେବ? 30,600 ଡିଭାଇଡ଼ ବାଇ 20, 15। ପାଞ୍ଚକୁ 20, ପାଞ୍ଚ ତାରିଖ 15, ତାପରେ ଚାରି ଏଠି ଯଦି କାଟିଦେବା, ଚାରି ସତା ଚାରି ସତା 28, ତାପରେ ଚାରିଶହକୁ 24, ଚାରି ପଞ୍ଚା 20, 0। ତାପରେ ଦୁଇଟାକୁ ଗୁଣନ କରିଦିଅ। ଓକେ, ଏ ଦୁଇଟାକୁ ଯଦି ତିନି ଦ୍ୱାରା ଯଦି ଆମେ ଗୁଣନ କରିବା, କେତେ ଆସିବ ଆମକୁ? 22,850। କେତେ ଆସିବ? 22,850। ତାହେଲେ ଆମର 22,850 ହେଲା ଆନ୍ସର। ଓକେ, କେତେ ହେବ ତାହେଲେ? ରୟାଲିଟି ପାଇଁ କେତେ ଟଙ୍କା ସେ ଖର୍ଚ୍ଚ କରିଛି ନା 22,850। ଓକେ, 22,950 ହେବ। ଦେଖ, 700 7003 ଗଲେ କେତେ? 21,000। 600 ହେଲେ 1800, 50 50 ତିରି 150, 1950। ତ 21,000 ଆଉ 1950 ମିଶେଇଲେ 22,950 ହେବ ହେଲା। 22,000 ଭୁଲ କହିଦେଇଥିଲି, ତ ଏଠି 22,950 ହେବ। ଓକେ, ତାମାନେ ଆମେ କହିପାରିବା ଆମର ରୟାଲିଟି ପାଇଁ କେତେ ଖର୍ଚ୍ଚ ହେଲା? ରୟାଲିଟି ପାଇଁ 22,950 ଟଙ୍କା। ଏବେ ଠିକ ହେଲା, 22,950। ଚାଲ, ତାପରେ promotion cost on the book is less than the paper cost by what percentage? ସେ କହିଛି କ'ଣ ନା ପ୍ରମୋସନ କୋଷ୍ଟ। ଆଚ୍ଛା, ପ୍ରମୋସନ କୋଷ୍ଟ ଦୁଇଟା ଜିନିଷ ଏଠି କହିଛି। ଗୋଟେ ହେଲା promotion cost, okay, promotion cost, ତାପରେ on the book is less than paper cost କଥା କହିଛି। ଓକେ, ପେପର କୋଷ୍ଟ। ପ୍ରଥମ ଦୁଇଟା ଯାର ଡାଟା ଆମର କୋଉଠୁ ଆଣିବା? ଚାର୍ଟରୁ ଆଣିବା। ଦେଖ, ପ୍ରମୋସନ କୋଷ୍ଟ ପାଇଁ ଦେଖ କେତେ ଖର୍ଚ୍ଚ ହେଇଛି। ପ୍ରମୋସନ କୋଷ୍ଟ ହେଲା 10% ଖର୍ଚ୍ଚ ହେଇଛି। କେତେ କଷ୍ଟ ହେଇଛି? 10%। ପେପର କୋଷ୍ଟ କେତେ ହେଇଛି? 25%। ସେ କହିଛି ଦେଖ, ଏ ଯୋଉ 10%ଟା 25% ଠାରୁ କେତେ କମ୍? 25% ଠାରୁ। ଦେଖ, କାହା କଥା କହିଛି? ଦାନ ପେପର କୋଷ୍ଟ। ଏଇ ଜିନିଷ, ଏଇ ଦାନ ୱାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ସେ ପଚାରିଛି କାହା ଠାରୁ କମ୍ ପଚାରିଛି। କାହା ଠାରୁ କମ୍ ମାନେ ତଳେ ଏଇ ଜିନିଷଟି ରହିବ, ଅର୍ଥାତ୍ ଏଠି 25%। ପେପର କୋଷ୍ଟ କେତେ ଅଛି? 25%। କେତେ କମ୍ ଅଛି? 10ରୁ 25 କରିଦେଲେ ଆମେ କେତେ ଡିଫରେନ୍ସ କେତେ ଅଛି? 15%। ତ 15%, ତ ଏଠି ଆସିବ 15%। 25%ରେ 15% କମ୍ ଇଣ୍ଟୁ 100। ଦେଖ, ପରସେଣ୍ଟେଜ ପରସେଣ୍ଟେଜ କମିଯିବ। ପରସେଣ୍ଟେଜ ମାନେ କ'ଣ? ବାଇ 100। ଏଠି ବି ବାଇ 100 ଅଛି, ଏଠି ବାଇ 100 ଅଛି, ତ ଅଟୋମେଟିକ କଟିଯିବ ହେଲା। ତ ନର୍ମାଲ ଦେଖ, 15 ବାଇ 25, ପାଞ୍ଚ ତିରିକି ପାଞ୍ଚ ପଞ୍ଚା, 3 ବାଇ 5 ଆସିବ। ଓକେ, ପାଞ୍ଚର ଏଠି କଟିଯିବ, ନହେଲେ 25ରେ ଡାଇରେକ୍ଟ କାଟ। 25 25, 25 ଚଉକୁ 100, 15 ଚଉକୁ 60, 60 ପରସେଣ୍ଟେଜ। କେତେ ଆସିବ? 60%। ଓକେ, ଆମେ କହିପାରିବା ତାହେଲେ ପେପର କଷ୍ଟ ଆମର କେତେ? 60%। ସରି, ପେପର କୋଷ୍ଟ ଠାରୁ ପ୍ରମୋସନ କୋଷ୍ଟଟି କେତେ କମ୍ ନା 60% କମ୍। ଏନେ ବୁଝିହେଲା? 60%। ଓକେ, ତାପରେ ନେକ୍ସଟ ଯିବା। ଓକେ, କ୍ୱେଶ୍ଚନ ନମ୍ବର ସି ଦେଖ। If the total cost of printing a certain quantity of book is 2,50,000, then find the sum of its transportation cost, promotion cost ଆଉ binding cost. ସେ କହିଛି କ'ଣ ନା ଟୋଟାଲ କଷ୍ଟ, ପ୍ରିଣ୍ଟିଂ ର ଟୋଟାଲ କଷ୍ଟ କେତେ ହେଇଛି? Okay, certain quantity of books. Okay, ଠିକ ଅଛି। ତ ଆମକୁ ମାନେ କିଛି ବୁକ୍ ପବ୍ଲିଶ କରିବା ପାଇଁ ଟୋଟାଲ କଷ୍ଟ ହେଇଛି ଆମର କେତେ? 2,50,000 ଟଙ୍କା। ଟୋଟାଲ କଷ୍ଟ ମାନେ କ'ଣ? ଏଇଟା ସବୁ ଗୁଡାକ ମିଶେଇକି, ଅର୍ଥାତ୍ 100%। 100%ର ଭ୍ୟାଲୁ ଆମକୁ କେତେ ଦେଇଛି ନା 2,50,000 ବୋଲି କହିଛି, ବୁଝିଲା? Then find the sum of its transportation cost, promotion cost ଆଉ ବାଇଣ୍ଡିଂ କଷ୍ଟ ପଚାରିଛି। ତିନିଟା ଯାକ ପଚାରିଛି। କ'ଣ କ'ଣ ପଚାରିଛି ଦେଖ, ଲେଖିଦେବା, ଗୋଟେ ଗୋଟେ ଲେଖିବା। ଟ୍ରାନ୍ସପୋର୍ଟେସନ, ଓକେ, ଟ୍ରାନ୍ସପୋର୍ଟେସନ, ତାପରେ ପ୍ରମୋସନ, ତାପରେ ବାଇଣ୍ଡିଂ, ଏ ତିନିଟା କଷ୍ଟ ପଚାରିଛି। ଟ୍ରାନ୍ସପୋର୍ଟେସନ କେତେ କହିଲେ ଦେଖି। ଟ୍ରାନ୍ସପୋର୍ଟେସନ ପାଇଁ ଆମର 10% ଖର୍ଚ୍ଚ ହେଉଛି। କେତେ ଖର୍ଚ୍ଚ ହେଉଛି? 10%। ପ୍ରମୋସନ ପାଇଁ ଆମର 10% ଖର୍ଚ୍ଚ ହେଉଛି।
ଆଉ ବାଇଣ୍ଡିଂ ପାଇଁ କେତେ ଖର୍ଚ୍ଚ ହେଉଛି? ବାଇଣ୍ଡିଂ ପାଇଁ 20% ଖର୍ଚ୍ଚ ହେଉଛି। ତ ଟୋଟାଲ କଷ୍ଟ କେତେ ହେଲା? 40% ହେଉଛି। ଓକେ, ଟୋଟାଲ କଷ୍ଟ କେତେ ହେଲା? 40%। ଏ 40% କାହାର ନା 2,50,000 ଟୋଟାଲ କଷ୍ଟର 40% ଖର୍ଚ୍ଚ ହେଉଛି ଏଇ ତିନିଟା ପାଇଁ। ଓକେ, ତାହେଲେ ଆମକୁ 40% ମାଗିଛି କାହାର? 2,50,000। 2,50,000ର 40% ବାହାର କରିଦିଅ। 2,50,000ର 40% ବାହାର କରିଦିଅ। କ'ଣ କରିବ? 00କୁ 00 କାଟ। ଓକେ, ତ ଏଠି କେତେ ରହିଲା? 2500। ଏଇଟା ଗୋଟେ ହେଲା ଥିଲା 25,000, 25,000 ଇଣ୍ଟୁ 4 କରିଦେଲେ ଲକ୍ଷେ ଆସିବ। ଓକେ, ଆସିବ ଲକ୍ଷେ ଆସିବ। ତାହେଲେ ଆମେ କହିପାରିବା ଏଇ ଯୋଉ ତିନିଟା ଜିନିଷ ଟ୍ରାନ୍ସପୋର୍ଟେସନ, ପ୍ରମୋସନ, ବାଇଣ୍ଡିଂ ପାଇଁ ଆମକୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। ବୁଝିଲା? ତାପରେ ଫାର୍ଷ୍ଟ ଏକ୍ଜାମ୍ପଲଟି ସରିଲା। ସେକେଣ୍ଡ ଏକ୍ଜାମ୍ପଲ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ। ଏଇଥିରେ କ'ଣ ହେଇଛି ନା amount of subscription generated for India bonds for different categories of investors. Okay, ତ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ପଇସା ମାର୍କେଟରୁ ଉଠେଇବା ପାଇଁ ତାଙ୍କର ଯଦି ଦରକାର ଥିବ, ସେ ବିଭିନ୍ନ ପ୍ରକାର ବଣ୍ଡ ବାହାର କରିଥାଏ, ହେଲା। ତ ତାର ଯଦି ଗଭର୍ଣ୍ଣମେଣ୍ଟର କିଛି ଜିନିଷ ପାଇଁ ଦରକାର ଅଛି, ସେ ମାର୍କେଟରେ ବଣ୍ଡ ଇସ୍ୟୁ କରିଥାଏ। ତ ଇଣ୍ଡିଆ ବଣ୍ଡ ଧରାଯାଉ ଗୋଟେ ଇସ୍ୟୁ କରାଯାଇଛି ଇଣ୍ଡିଆ ବଣ୍ଡ ପାଇଁ। ତ ଇଣ୍ଡିଆ ବଣ୍ଡର ସବସ୍କ୍ରିପସନ କୋଉମାନେ ନେଇଛନ୍ତି ଦେଖିବା। ତ ଏଇଥିରେ କହୁଛି କି କର୍ପୋରେଟ ହାଉସ ବାଲା 34% ନେଇଛନ୍ତି, FII ରୁ 33% ନେଇଛନ୍ତି, ଅଫସୋର ଫଣ୍ଡରୁ 18% ଆସିଛି, 16% ଆସିଛି। ତାପରେ 11% ଆମର ଆସିଛି କାହା ପାଖରୁ? NRI ମାନଙ୍କ ପାଖରୁ, ଆଉ ଅନ୍ୟମାନଙ୍କ ପାଖରୁ 4%, ଆଉ ନ୍ୟାସନାଲ ବ୍ୟାଙ୍କରୁ 2% ଆସିଛି। ଓକେ, ତାହେଲେ ଏଇମାନେ ଏଇ ଇଣ୍ଡିଆ ବଣ୍ଡକୁ ସବସ୍କ୍ରାଇବ କରିଛନ୍ତି ବା ଏଇ ଇଣ୍ଡିଆ ବଣ୍ଡ କିଣିଛନ୍ତି କେଉଁମାନେ? କର୍ପୋରେଟ ହାଉସ ବାଲା 34%, FII ବାଲା 33%, ଅଫସୋର ଫଣ୍ଡରୁ 16% ଆସିଛି, NRI ମାନେ 11% କିଣିଛନ୍ତି, ଆଉ ଅନ୍ୟମାନେ ତ 4%, ନ୍ୟାସନାଲ ବ୍ୟାଙ୍କ ହେଲା 2% କିଣିଛି। ଠିକ ଅଛି, ଏଇ ଜିନିଷ କ୍ଲିୟର। ତାପରେ ଯିବା ନେକ୍ସଟ ଜିନିଷକୁ, କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ କହୁଛି? If the investment by NRI are 1100 crore, then the investment by corporate house and FII together is dash. ସେ କ'ଣ କହିଛି? NRI। ଆଚ୍ଛା ମତେ କେତେ କହିଲ, NRI କେତେ ପରସେଣ୍ଟେଜ? NRI ହେଲା 11%। କେତେ? 11%। 11%ର ଭ୍ୟାଲୁ ଆମକୁ କେତେ ଦେଇଛି ନା 1100 କୋଟି। ଓକେ, 1100 କୋଟି ଦେଇଛି। 1100 କୋଟି ହେଲା 11%ର ଭ୍ୟାଲୁ। ତାମାନେ ଆମେ ଏଠି ପାଇଗଲେ 1%ର ଭ୍ୟାଲୁ କେତେ? 1%ର ଭ୍ୟାଲୁ ହେଲା ଆମର କ'ଣ? 1100 divided by 11 equal to 100। କେତେ ଆସିବ? 100। 1%ର ଭ୍ୟାଲୁ ଆମକୁ ଦେଇଛି କେତେ? 100। ତାପରେ କ'ଣ କହିଛି ନା କର୍ପୋରେଟ ହାଉସ୍ ଆଉ FII together କହିଛି। ଓକେ, କର୍ପୋରେଟ ହାଉସ୍ ଆଉ FII ଏମାନଙ୍କ ଡାଟା କେତେ? କର୍ପୋରେଟର କେତେ? କର୍ପୋରେଟର 34, FII ର 33। ତ ଟୋଟାଲ ହେଲା କେତେ? 67%। 1%ର ଭ୍ୟାଲୁ ଯଦି 100 ହେଲା, 67%ର ଭ୍ୟାଲୁ କେତେ ହେବ? 67%ର ଭ୍ୟାଲୁ କେତେ ହେବ? 6700 ହେବ। 6700 କୋଟି ହେଲା କୋଉଥିରେ ଖର୍ଚ୍ଚ ହେଇଛି? ସରି, କର୍ପୋରେଟ ଆଉ FII ରୁ କେତେ ଟଙ୍କା ଆସିଛି ନା 6700। ତାପରେ what is the approximate ratio of investment flows into India bonds from NRI to corporate house? ତ NRI ଆଉ କର୍ପୋରେଟ ହାଉସର ରେସିଓ ପଚାରୁଛି। କର୍ପୋରେଟ NRI ର କେତେ? NRI ର ହେଲା 11% ଆଉ କର୍ପୋରେଟ ହାଉସର ହେଲା 34%। ଓକେ, ତ 11% ଆଉ 34% ଦେଖ, ପରସେଣ୍ଟେଜ ପରସେଣ୍ଟେଜ ତ କଟିଗଲା। ତ 11 ଆଉ 34 ରହିଛି। ସେ କହିଛି ଦେଖ, ଏଠି ଗୋଟେ ଜିନିଷ ଦେଖ, ଆପ୍ରୋକ୍ସିମେସନ କହିଛି। ଓକେ, ଆପ୍ରୋକ୍ସିମେଟ ମାନେ ହାରାହାରି। ଦେଖ, 11 34ଟାକୁ ମୁଁ 33 ପାଖ ତଡ଼ କି ନାହିଁ? 33 ବୋଲି ଯଦି ଭାବିବି, ଏଇଟା 11 ଅଛି, ଏଇଟା 33 ଅଛି, କ'ଣ ହବ? 11 1 into 3, 1:3 ଆସିବ। ଓକେ, ତ ଏଠି ଆମେ କହିପାରିବା ତ ଏପ୍ରୋକ୍ସିମେଟ ରେସିଓ କେତେ? ଓକେ, ଆପ୍ରୋକ୍ସିମେସନ ରେସିଓ ହେଲା 1:3। ତାପରେ in the corporate sector how many degrees should be there in central angle? ତ ଏଠି ଏଇ ଯୋଉ ପାଇ ଚାର୍ଟ ବନେଇଲା ନା, ଆଚ୍ଛା ପାଇ ଚାର୍ଟଟା କେତେ? ଏଇଟା ଗୋଟେ ସାର୍କେଲ। ସାର୍କେଲ ମାନେ ଏଇ ଯୋଉ ସେଣ୍ଟରରେ କେତେ ଡିଗ୍ରୀ ଅଙ୍କନ ହେଇଥିବ? 360 ଡିଗ୍ରୀ ଅଙ୍କନ କରାଯାଇଥିବ। ଓକେ, 360 ଡିଗ୍ରୀ ଅଙ୍କନ କରାଯାଇଥିବ। ତ ୟାର ଫର୍ମୁଲା କେମିତି କରାଯିବ? କେତେ ଡିଗ୍ରୀ ଅର୍ଥାତ୍ ଥିଟା ବାହାର କରିବା କ'ଣ ଫର୍ମୁଲା ଅଛି ନା ଯାହା ଅଛି ଟୋଟାଲ ହେଲା 100, ଯାହା ପରସେଣ୍ଟେଜ ଅଛି, ଧରାଯାଉ ଏସ୍ ପରସେଣ୍ଟେଜ ଅଛି, ଇଣ୍ଟୁ 360 କରିବ, ବୁଝିପାରୁଛ? ତ ଏଠି ଆମକୁ କହିଛି how many degree should be there in the central angle. ଏ କାହା ପାଇଁ ନା କର୍ପୋରେଟ୍ ସେକ୍ଟର ପାଇଁ। କର୍ପୋରେଟ୍ ସେକ୍ଟର କେତେ ଅଛି? 34%। ତ 34% ମାନେ କେତେ? 34 ବାଇ 100 ଇଣ୍ଟୁ 360। ତ ଆକୁ ଯଦି କାଟାକାଟି କରି ବାହାର କରିବ, କେତେ ଆସିବ? 122.4 ଡିଗ୍ରୀ ଆସିବ। ଓକେ, ତାପରେ ଯିବା ନେକ୍ସଟ ଏକ୍ଜାମ୍ପଲକୁ। ଏକ୍ଜାମ୍ପଲ କ'ଣ ଦେଇଛି? ନେକ୍ସଟ ଏକ୍ଜାମ୍ପଲରେ ଦୁଇଟା ପାଇ ଚାର୍ଟ ଅଛି। ଓକେ, ଦୁଇଟା ପାଇ ଚାର୍ଟ ଅଛି, ଯେଉଁଥିରେ କି ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ ଅଫ୍ ଏକ୍ସପେଣ୍ଡିଚର କହିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି। ତ ଏଇଟା ପୁରୁଣାଟା ମୁଁ ଲେଖିଛି। ଓକେ, ତ ଏଇଥିରେ କ'ଣ ଦେଇଛି? ଦୁଇଟା ଚାର୍ଟ ଦେଇଛି, ଯେଉଁଥିରେ କି ଆମ ଶରୀରରେ ଯେଉଁ ରହିଛି ବୋନ୍ କେତେ, ସ୍କିନ୍ କେତେ, ହରମୋନ୍ ଏନଜାଇମ୍ କେତେ, ମସଲ୍ କେତେ ଅଛି, ଏଇଟା ଦେଇଛି। ତ ଏପଟ ସାଇଡ଼୍ ଆମର ବଡ଼ିରେ କେତେ ୱାଟର ଅଛି, ପ୍ରୋଟିନ୍ ଅଛି, ଆଉ ଅନ୍ୟାନ୍ୟ ଅଦର ଡ୍ରାଏ ଏଲିମେଣ୍ଟ ଗୁଡ଼ିକ କେତେ ଅଛି ଲେଖାଯାଇଛି। ତ ୟା ଉପରେ ଆମେ କ୍ୱେଶ୍ଚନ୍ କରିବା। What percentage of protein of the human body is equivalent to weight of the skin? Okay, ସେ କହିଛି କ'ଣ ନା what percentage of proteins of human body. Proteins କେତେ? ପ୍ରୋଟିନ୍ସ ହେଲା କେତେ? 24%। ପ୍ରୋଟିନ୍ କେତେ ଦେଇଛି? 24%। ଓକେ, ପ୍ରୋଟିନ୍ ହେଲା 24%। ତାପରେ equivalent to the weight of its skin. Okay, skin ର କେତେ ଦେଇଛି ଦେଖ, ସ୍କିନ୍ ର ଦେଖ, ସ୍କିନ୍ ଲକ୍ଷ୍ୟ କର କେତେ ସ୍କିନ୍ କେତେ ଅଛି ଆମର? 1/10 ଅଛି। କେତେ ଅଛି? 1/10। ତ 1/10 ମାନେ କ'ଣ? ସ୍କିନ୍ ଦେଇଛି ଆମର 1/10। 1/10 ମାନେ ହେଲା କେତେ? ଆମେ ଜାଣିଛୁ 1/10 କୁ ପରସେଣ୍ଟେଜରେ ବାହାର କରିବା କେତେ ହେବ? 10% ଆସିବ। କେତେ ଆସିବ? 10% ଆସିବ। ତ ସେ କହିଛି କ'ଣ ନା what percentage of proteins of the human body is equivalent to weight of the skin. ପ୍ରୋଟିନ୍ର କେତେ ପରସେଣ୍ଟେଜ ହେଲା ସ୍କିନ୍ର ୱେଟ୍ ସହିତ ସମାନ, ଅର୍ଥାତ୍ 24ର, ଓକେ, 24ର କେତେ ପରସେଣ୍ଟେଜ ହେଉଛି? କେତେ ପରସେଣ୍ଟେଜ ହେଉଛି? 10। ଓକେ, କେମିତି କରିବ? 100 ଏପଟ ସାଇଡ୍ ନେଇଯାଅ, ଏସ୍ ଇକ୍ୱାଲ୍ ଟୁ କ'ଣ ହେବ? 1000 ହେଇଯିବ। ସେଇ 24ଟା ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ ଡିଭାଇଡ୍ ହେବ। ଓକେ, ତ ୟାର ଯଦି ବାହାର କରିବ ତାହେଲେ କେତେ ଆସିବ? 41.66 ଆସିବ। ଓକେ, ତାପରେ ନେକ୍ସଟ ଯିବା। If the skin weight weighs 12 kg, then find the weight of water. Okay, ତ ସ୍କିନ୍ ର ୱେଟ୍ ଦେଇଛି କେତେ? 12 କେଜି ଦେଇଛି। ସ୍କିନ୍ ଅଛି ଆମର 1/10 ଦେଇଛି, 1/10 ଅଛି ସ୍କିନ୍। ଏବେ ବାହାର କରିଥିଲେ 1/10 ଇକ୍ୱାଲ୍ ଟୁ ଆମେ ବାହାର କରିଥିଲେ 10%। ତ 10% ର ଭ୍ୟାଲୁ ଯଦି ଆମକୁ ଦେଇଛି 12, ତାହେଲେ 100% ଭ୍ୟାଲୁ କେତେ ହେବ? 100% ଭ୍ୟାଲୁ ଆମର ହେବ, ଦେଖ, 100% ମାନେ ଏଠି 10 ଗୁଣନ କଲେ ତ ଏପଟ ସାଇଡ୍ ବି 10 ଗୁଣନ କରିବା, ତ 120 କେଜି। ତାହେଲେ ମଣିଷଟିର ଓଜନ କେତେ ଅଛି? 120 କେଜି ଅଛି। ତ ଦେନ୍ ପଚାରିଛି କ'ଣ? ୱାଟର କେତେ ଅଛି? ୱାଟର ଦେଖ, ୱାଟର ହେଲା 65% ଅଛି। କେତେ ଅଛି? 65%। ସେ ଟୋଟାଲ ୱେଟ୍ ହେଲା 120 କେଜି, ତ 120 କେଜିର 5% ବାହାର କର। କେଜିର 65% ଆସିବ। ଏଠି ଯଦି କାଟିବା 20 ପଞ୍ଚ, ତାପରେ ଏଠି 20 ଶହକୁ ଆସିବ, ତାପରେ 5 ଏଠି 13। ଓକେ, 13 ଶହକୁ କେତେ ଆସିବ? 78 KG. Okay, 78 KG. Water ଓଜନ, ଟୋଟାଲ ୱାଟର କେତେ ଅଛି? 78 କେଜି ଅଛି। ନେକ୍ସଟ କ୍ୱେଶ୍ଚନ ହେଲା, if total weight of the body is 47 kg, okay, total weight of the body, body ର total weight କେତେ ଦେଇଛି? 47 kg, then find out the difference between weights of bones and other dry element. Okay, bone ଆଉ other dry element ର ଭିତରେ ରେସିଓ ବାହାର କରିବା ପାଇଁ କହିଛି, bone ଆଉ other dry element. Okay, other dry element ଆମର କେତେ ଅଛି? 11% ଅଛି। ବୋନ୍ କେତେ ଅଛି? 1/5 ଅଛି। ଦେଖ, 1/5 ଅଛି। 1/5 ମାନେ କେତେ? 1/5 ଇଣ୍ଟୁ ପରସେଣ୍ଟେଜରେ ଯଦି କରିବା କେତେ ଆସିବ? 20% ଆସିବ। କେତେ ଆସିବ? 20%। ବୋନ୍ ତାହେଲେ ଆମର କେତେ ଅଛି କହିପାରିବା? ବୋନ୍ ଅଛି ଆମର 20%। ଓକେ, ତ ଏଠି ପଚାରିଛି ତାମାନେ ଡିଫରେନ୍ସ କେତେ ପଚାରିଛି। Okay, difference between weights of bones and other dry elements. ଆଚ୍ଛା, 47 କେଜିର ବୋନ୍ ହେଲା 20%। ଓକେ, ଆଉ ଅଦର ଡ୍ରାଏ ଏଲିମେଣ୍ଟ ହେଲା 11%। ତ ଡିଫରେନ୍ସ ଏମିତି ବି ବାହାର କରିପାରିବ, ଡାଇରେକ୍ଟ ବୋନ୍ର 20%, 47ର 20% ବାହାର କର, ୟାର 11% ବାହାର କର, ତାପରେ ମାଇନସ୍ କର, କିମ୍ବା ଉପରେ ହିଁ ମାଇନସ୍ କରିଦିଅ ଯେ 20ରୁ 11% ଡିଫରେନ୍ସ ବାହାର କରିଦିଅ, କେତେ ଆସିବ? 9% ଆସିବ। ଓକେ, 9% କାହାର?
47ର 9% ବାହାର କରିଦିଅ। 47ର 9% ବାହାର କରିଦିଅ, କେତେ ଆସିବ? 4.23, 4.23 kg ହେଲା ଆନ୍ସର୍। ଆଉ ତ ବାକି ଏଇଭଳିଆ ପାଇଁ ଟେଲିଗ୍ରାମ ଗ୍ରୁପଟା ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନ୍। ଓକେ, ଇଏ ବୁକ୍ ବି ଟେଲିଗ୍ରାମ ଗ୍ରୁପରେ ଅର୍ଡ଼ର ହେଇପାରିବ। ତାପରେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଲାଇକ୍ କର, ହେଲା। 0 0।